संग संग है, याकूब का परमेश्वर हमारा ऊंचा घर है। सेनाओं का यहोवा हमारे संग संग है, याकूब का परमेश्वर हमारा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଦେଖୁଥିବେ ଏଠାରେ ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ ଜେଲ୍ ଭିତରେ ପ୍ରଭୁ ଯୀଶୁଙ୍କର ମହିମା କରୁଛନ୍ତି। ଅତି ଆନନ୍ଦିତ ସହକାରେ କରତାଳି ବଜେଇ ପ୍ରଭୁ ଯୀଶୁଙ୍କର ସ୍ତୁତି କରୁଅଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନମାନଙ୍କ ମଧ୍ୟରେ ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ହେଉଅଛି। ଏହି ସମସ୍ତ ବିଷୟ ଆମେମାନେ ଗଣମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବା। କେତେବେଳେ ତ ଖ୍ରୀଷ୍ଟିଆନମାନଙ୍କୁ ମାରୁଥିବେ, କେତେବେଳେ ତ ତାଙ୍କର ଘରକୁ ଭାଙ୍ଗି ଦେଉଥିବେ, କେତେବେଳେ ତ ତାଙ୍କ ପ୍ରାର୍ଥନା ସଭାକୁ ଯାଇ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ଜେଲ୍ ପଠାଉଛନ୍ତି। ଏମିତି ଭାବରେ ଖ୍ରୀଷ୍ଟିଆନମାନଙ୍କ ସହିତ ତାଡ଼ନା ହେବା ସମୟରେ ସମସ୍ତେ ଖ୍ରୀଷ୍ଟିଆନ ମାନେ କ'ଣ କରିଛନ୍ତି? ଛତିଶଗଡ଼ରେ ସେମାନେ ତାଡ଼ନା ହେଲେ ମଧ୍ୟ, ଅତ୍ୟାଚାର ହେଲେ ମଧ୍ୟ ସେମାନେ ଜେଲ୍ ଭିତରେ କ'ଣ କଲେ? ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରି ପକାଇଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ତାଡ଼ନା ଆମକୁ ଏହା ପରିଚୟ ଦିଏ, ଆମେ ଯେତେ ବି ମଧ୍ୟ ଖ୍ରୀଷ୍ଟିଆନ ପାଇଁ, ଯୀଶୁଙ୍କ ପାଇଁ ତାଡ଼ନା ହେଉ, ଯଦି ଆମେ ଯୀଶୁଙ୍କ ପାଇଁ ଦୁଃଖ କଷ୍ଟ ସାମ୍ନା କରୁ, ତେବେ ଆମେମାନେ ଏହି ଭିଡ଼ିଓକୁ ମନେ ପକାଇବା ଦରକାର। ଏହି ଲୋକମାନେ ସମସ୍ତେ ଯୀଶୁଙ୍କ ନାମରେ ଅପମାନିତ କରାଗଲେ, ତାଡ଼ନା କରାଗଲେ, ଅନେକ କଥା ଶୁଣିଲେ, ତଥାପି ସେମାନେ ଯୀଶୁଙ୍କୁ ଛାଡ଼ିଲେ ନାହିଁ, ବରଂ ସେମାନେ ଜେଲ୍ ଭିତରେ ପ୍ରଭୁଙ୍କର ମହିମା କଲେ। ବାହାରେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରିବା ପାଇଁ ମନା କରାଗଲା, ସେମାନେ ଜେଲ୍ ଭିତରେ ଯୀଶୁଙ୍କର ଆରାଧନା, ଯୀଶୁଙ୍କର ମହିମା ନାଚି ନାଚି ସେମାନେ କରିଲେ। ମୋର ପ୍ରିୟମାନେ, ଆମେମାନେ ଜାଣୁ ଏହି ଜଗତରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଦୁଃଖ, କଷ୍ଟ, କ୍ଲେଶ ଅଛି। ପ୍ରଭୁ ଯୀଶୁ ମଧ୍ୟ ଆମକୁ ମୁକ୍ତି ଦେବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଯେବେ ମନୁଷ୍ୟ ହେଇକି ଆସିଲେ, ସେହି ସମୟରେ ତାଙ୍କୁ ଅନେକ ଦୁଃଖ କଷ୍ଟ, ଅନେକ ନିର୍ଯାତନା, ଅନେକ ତାଡ଼ନା, ଅନେକ ପ୍ରହାର କରାଗଲା। କିନ୍ତୁ ପ୍ରଭୁ ଯୀଶୁ ଶେଷ ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ଧରି ମୃତ୍ୟୁକୁ ଆପଣାଇଲେ ଆଉ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ ଆଉ ଆମମାନଙ୍କୁ ସେ ପରିତ୍ରାଣ, ମୁକ୍ତି ଏବଂ ପାପରୁ ଆମମାନଙ୍କୁ ଅନନ୍ତ ଜୀବନ ଦେଲେ। ସେମିତି ଖ୍ରୀଷ୍ଟିଆନ ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ଆମେମାନେ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ କ୍ଲେଶ ଆମକୁ ସାମ୍ନା କରିବାକୁ ପଡ଼ିବ। କାରଣ ଏହି ଜଗତରେ ପରମେଶ୍ୱର ଆମକୁ ମନୋନୀତ କରିଛନ୍ତି ତାଙ୍କରି ମହିମା କରିବା ନିମନ୍ତେ, ତାଙ୍କରି ସ୍ତୁତି କରିବା ନିମନ୍ତେ। ତେବେ ଆମ ପାଇଁ ମଧ୍ୟ ନିନ୍ଦା, ତାଡ଼ନା, କ୍ଲେଶ, ଅପମାନ ରହିଅଛି। ଯଦି ଆମେମାନେ ଏହି ସମସ୍ତ ବିଷୟକୁ ସାମ୍ନା କରୁଅଛୁ, ତେବେ ନିଶ୍ଚିନ୍ତ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କୌଣସି ତାଡ଼ନାକୁ ଭୟଭୀତ କରିବା ନାହିଁ, କାରଣ ସେଠାରେ ପ୍ରଭୁ ଆମ ସଙ୍ଗରେ ରହିବେ ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦେଖିବେ ଏବଂ ପ୍ରାର୍ଥନା କରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.